2ରୁ 2.5 ଘଣ୍ଟା ପିଲାମାନଙ୍କର ନୃତ୍ୟ recording କଲେ ଏବଂ ତାକୁ ପ୍ରସାରଣ ମଧ୍ୟ କରିବେ। ଆପଣମାନେ ଘରେ ବସି ଏ Jayanti ଟିଭିରେ ମୋବାଇଲରେ କିଛି ଯଦି ଅଛି ପଠାଇ ପାରନ୍ତି, ସେଟା ଗ୍ରହଣ କରିବେ। ତାଙ୍କର ଉଦ୍ଦେଶ୍ୟ ହେଲା ଯେ ଏମାନଙ୍କୁ ଗ୍ରାମାଞ୍ଚଳର ଲୋକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ଏବଂ ତାଙ୍କୁ TV ମାଧ୍ୟମରେ ପ୍ରସାରଣ କରିବା, ଖୁବ୍ ମହତ ଉଦ୍ଦେଶ୍ୟ। ସେଥିପାଇଁ ଏ ଅନୁଷ୍ଠାନ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ଆଜିର ବିଚାରପତି Shri Ashok Kumar Das, ତାଙ୍କୁ ମଧ୍ୟ ଅନ୍ତରରୁ ଧନ୍ୟବାଦ ଜଣାଉଛି, ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜଣାଉଛି। ସେ ମଧ୍ୟ ତାଙ୍କର କାର୍ଯ୍ୟବ୍ୟସ୍ତତା ଭିତରେ ଏଠାରେ ଆସି ପହଞ୍ଚିକି ଆମକୁ ବହୁତ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ଅନ୍ତର ଧନ୍ୟବାଦ।
jayanti tvକୁ ମୁଁ ଧନ୍ୟବାଦ ଦେଉଛି। ସେ ଏ ଅନୁଷ୍ଠାନ ତରଫରୁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏଇ TV ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ମୋର ସାନ ଭାଇ Manas Das, ଯିଏକି ଏଇ ଅନୁଷ୍ଠାନ ତରଫରୁ recording କରୁଛନ୍ତି ଏବଂ ଟିଭିରେ ପ୍ରସାରଣ କରିବେ, ତାଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି ଏବଂ ଅନୁଷ୍ଠାନ ତରଫରୁ ତାଙ୍କର କାର୍ଯ୍ୟକ୍ରମକୁ ଆଶୀର୍ବାଦ କରୁଛି। Jagannath ମହାପ୍ରଭୁଙ୍କ ପାଖରେ ଭିକ୍ଷା କରୁଛି, ଆଶୀର୍ବାଦ ଝରି ପଡ଼ୁ ତାଙ୍କ ଉପରେ। କରିବେ ଆପଣମାନେ ଘରେ ବସି ଏ jayanti tvରେ ମୋବାଇଲରେ କିଛି ଯଦି ଅଛି ପଠେଇ ପାରନ୍ତି, ସେଟା ଗ୍ରହଣ କରିବେ। ତାଙ୍କର ଉଦ୍ଦେଶ୍ୟ ହେଲା ଯେ ଲୋକାୟିତ ପ୍ରତିଭାମାନଙ୍କୁ, ଗ୍ରାମାଞ୍ଚଳର ଲୋକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ଏବଂ ତାଙ୍କୁ TV ମାଧ୍ୟମରେ ପ୍ରସାରଣ କରିବା ଖୁବ୍ ମହତ ଉଦ୍ଦେଶ୍ୟ। ସେଥିପାଇଁ ଏ ଅନୁଷ୍ଠାନ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ଆଜିର ବିଚାରପତି Shri Ashok Kumar Das, ତାଙ୍କୁ ମଧ୍ୟ ଅନ୍ତରରୁ ଧନ୍ୟବାଦ ଜଣାଉଛି, ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜଣାଉଛି। ସେ ମଧ୍ୟ ତାଙ୍କର କାର୍ଯ୍ୟବ୍ୟସ୍ତତା ଭିତରେ ଏଠାରେ ଆସି ପହଞ୍ଚିକି ଆମକୁ ବହୁତ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ଅନ୍ତର।